ନମସ୍କାର, ମୁଁ ସ୍ୱରରଙ୍ଗର ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ଦାସ ଆପଣମାନଙ୍କୁ ଆମର ଏଇ ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ ଜଣାଉଛି। ସ୍ୱରରଙ୍ଗ ଅନୁଷ୍ଠାନ ହେଉଛି ଆମ ପ୍ରାତଃ ସ୍ମରଣୀୟ ଗୁରୁ ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କର ସୃଷ୍ଟି, ଯାହାକି ସ୍ୱରରଙ୍ଗ ଅନୁଷ୍ଠାନ ନାମରେ ଶାସ୍ତ୍ରୀୟ ସଙ୍ଗୀତର ଶିକ୍ଷା ପ୍ରଚାର ପ୍ରସାର ପାଇଁ ଓଡ଼ିଶାରେ କାମ କରୁଛି ଦୀର୍ଘ 40 ବର୍ଷ ଧରି। ତ ଗୁରୁଜୀଙ୍କ ଦେହାନ୍ତ 22 ମସିହାରେ ହେଇଯାଇଛି। ତା ପରଠାରୁ ଆମେ ତାଙ୍କର ଜନ୍ମଦିନକୁ ମହାସମାରୋହରେ ପାଳନ କରୁ, ଯେଉଁଟାକି ରବୀନ୍ଦ୍ର ମଣ୍ଡଳରେ ହୁଏ ଡିସେମ୍ବର 25ରେ। ଆଉ ସେଇ ସମ୍ବନ୍ଧରେ ଏକ କାର୍ଯ୍ୟକ୍ରମ ଆମେ ବିରାଟ ଆକାରରେ କରୁ, ଯେଉଁଥିରେ କି ଆମର ରାଜ୍ୟ ବାହାରୁ ଆଉ ରାଜ୍ୟର ସୁନାମଧନ୍ୟ କଳାକାରମାନେ ପରିବେଷଣ କରନ୍ତି। ଆମର ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଆଉ ପଥ ପ୍ରଦର୍ଶନ ଦେବା ପାଇଁ ଆମର ସଭାପତି ଯିଏ ଗୁରୁଜୀଙ୍କର ସୁପୁତ୍ରୀ ଶ୍ରୀମତୀ ପ୍ରିୟମ୍ବଦା ମିଶ୍ର ମହୋଦୟା ଏଠାରେ ଉପସ୍ଥିତ ଅଛନ୍ତି। ତତ୍ସହିତ ଆମର ଯିଏ ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଦେବେନ୍ଦ୍ରନାରାୟଣ ଶତପଥୀ ଏବଂ ପଣ୍ଡିତ ଲକ୍ଷ୍ମୀକାନ୍ତ ପାଳିତ ମହୋଦୟ, ତାଙ୍କୁ ତ ଆପଣମାନେ ଜାଣିଥିବେ। ସିଏ ଆମକୁ ଏ ବିଷୟରେ ସବୁବେଳେ ସଜାଗ ରଖି ଆମ କାମକୁ ଆଗକୁ ନେଇଯାଉଛନ୍ତି। ଆମର ଏଇ ଯେଉଁ ଦୁଇଟି କାର୍ଯ୍ୟକ୍ରମ ହେଉଛି, ଡିସେମ୍ବର 14 ତାରିଖରେ ହେଉଛି ରାଜ୍ୟସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତା, ଯେଉଁଥିରେ କି ଆମେ ଯୁବଶିଳ୍ପୀମାନଙ୍କୁ ଗୋଟେ ପ୍ରତିଯୋଗିତା କରିକି ସେମାନଙ୍କୁ ପୁରସ୍କାର ଦେଉଛୁ। ବର୍ତ୍ତମାନ ଯେଉଁ ସମୟ ଅନୁସାରେ ଶାସ୍ତ୍ରୀୟ ସଙ୍ଗୀତର ଯେଉଁଭଳି ପ୍ରଚାର ପ୍ରସାର ହେଇପାରୁନି, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟ କରୁଛୁ। ଆଉ ଏଇଟା ଆମର ସବୁ volunteer work, we are dedicatedly working. ତ ସେଇ ବିଷୟରେ ଆମର ସିନିୟର ପ୍ରିୟମ୍ବଦା ମ୍ୟାଡ଼ାମ୍ କହିବେ, ଆଉ ପାଲିତ ଭାଇ କହିବେ, ଆଉ ଆମ ଗୁରୁ ଭାଇ ଦେବେନ୍ଦ୍ର ଶତପଥୀ କହିବେ।
ପ୍ରିୟମ୍ବଦା ମିଶ୍ର, ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କର ଜ୍ୟେଷ୍ଠା କନ୍ୟା। ଏବେ ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ରୂପେ ସ୍ୱରରଙ୍ଗ ଅନୁଷ୍ଠାନର ସମସ୍ତ କାର୍ଯ୍ୟକ୍ରମରେ ନିଜକୁ ଜଡ଼ିତ କରିଛି। ଆଗରୁ ବି ମୁଁ ସବୁବେଳେ ଆମର ପିଲାଦିନରୁ, ଆମର 40 ବର୍ଷ ହେଲାଣି ଯେଉଁ ସ୍ୱରରଙ୍ଗ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର କରିଆସିଛି, ସେଥିରେ ମୁଁ ଛୋଟ ପିଲାଟି ବେଳୁ ଗାଇ ଆସିକି ବର୍ତ୍ତମାନ ଯାଏ ବି ଚାହୁଁଛି ଆହୁରି ବି ଭବିଷ୍ୟତରେ ଏଇଭଳିଆ ଆମର ଅନୁଷ୍ଠାନ ଏଇଭଳିଆ ନୂଆ ନୂଆ ଶିଳ୍ପୀ ଆଉ ସବୁ ପ୍ରକାର ଯୁବପିଢ଼ିଙ୍କୁ ଶାସ୍ତ୍ରୀୟ ସଙ୍ଗୀତରେ କେମିତି ଆଗକୁ ଆଗକୁ ଆହୁରି ଉନ୍ନତି କରିବେ, ସେ ଦିଗରେ କାର୍ଯ୍ୟ କରୁ ଓ ଆମର ସମସ୍ତ ଉପଦେଷ୍ଟା ଆଉ କାର୍ଯ୍ୟ କର୍ମକର୍ତ୍ତାମାନେ ସେ ଦିଗରେ ଅନବରତ ଲାଗି ରହିଛନ୍ତି। ମୋର ଗୋଟିଏ କଥା କହିବା, ଯେଉଁ ରାଜ୍ୟସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ଯେଉଁ ପ୍ରତିଯୋଗିତାଟା ହେବାକୁ ଯାଉଛି, ସେଇଟା କେବଳ ଖାଲି ରାଜ୍ୟ ସଙ୍ଗୀତ ନୁହେଁ, ତା ନାଁ ଦିଆହେଇଛି ପଣ୍ଡିତ ଦାମୋଦର ହୋତା ରାଜ୍ୟସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ। ଯେମିତି ଆପଣ ଜାଣିଥିବେ, ଭାରତବର୍ଷରେ ତାନସେନ ସମାରୋହ, ତାନସେନ ପ୍ରତିଯୋଗିତା କି ପଣ୍ଡିତ ଜସରାଜ କଣ୍ଠ ସଙ୍ଗୀତ ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତା, ସେପରି ଓଡ଼ିଶାରେ ଏଭଳିଆ ଆଗରୁ ହେଇନଥିଲା। ତେଣୁ ଏଇଟା ଯେଉଁ କରାହେଉଛି, ଆର ସ୍ପେସିଫିକ୍ ନାମ ରହିବ ଯେ ଏଇ ଆୱାର୍ଡ଼ଟା ବି ଦିଆଯିବ ପଣ୍ଡିତ ଡକ୍ଟର ଦାମୋଦର ହୋତା ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତାର ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଓ ତା ସହିତ ଅର୍ଥରାଶି ବି ଦିଆଯାଉଛି। ପ୍ରଥମ ଶ୍ରେଣୀରେ 7000 ଟଙ୍କା, ଦ୍ୱିତୀୟ 5000 ଆଉ ତୃତୀୟ 3000 ଟଙ୍କା। ତେଣୁ ସେଥିପାଇଁ ଆମେ ଚାହୁଁଛୁ ଏବଂ ଚେଷ୍ଟା କରି ଆସୁଛୁ ଯେ ଅନେକରୁ ଅନେକ ଛାତ୍ରଛାତ୍ରୀ ଆଗ୍ରହୀତ ହୋଇ ତାଙ୍କର ଯୁବାବସ୍ଥାରୁ ଏଇ ଜିନିଷ, ଶାସ୍ତ୍ରୀୟ ସଙ୍ଗୀତଟା ଏତେ ସହଜ ବିଦ୍ୟା ନୁହଁ, ତାକୁ ଯଦି ସେମାନେ ପିଲାବେଳୁ କିମ୍ବା ଯୁବାବସ୍ଥାରୁ ଷ୍ଟାର୍ଟ କରିବେ, ତାହେଲେ ସେମାନେ ସେଟାକୁ ଗାଇପାରିବେ କି ପ୍ରକୃତ ଗୁରୁଙ୍କ ଠାରୁ ତାଲିମ ନେଇ ଶିକ୍ଷା କଲେ ହିଁ ତାକୁ ପରିବେଷଣ କରିପାରିବେ। ତେଣୁ ସେଥିପାଇଁ ଏଇଟା କରାଯାଇଛି କେବଳ ଯେ କିଭଳି ଉତ୍ସାହିତ ହୁଅନ୍ତୁ ପିଲା ଅଧିକରୁ ଅଧିକ, ଯେଉଁଟାକି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କରାଯାଇ ନଥିଲା।
ସୂଚେଇ ଦେବାକୁ ଚାହେଁ, ଆପଣମାନେ ଜାଣନ୍ତି ଯେ ପଣ୍ଡିତ ଡକ୍ଟର ଦାମୋଦର ହୋତା ଆମର ଏକମାତ୍ର ସଙ୍ଗୀତ ମହାବିଦ୍ୟାଳୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରାକ୍ତନ Head of the Department of Hindustani ଥିଲେ ଏବଂ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟକ୍ଷ ମଧ୍ୟ ଥିଲେ, ପ୍ରିନ୍ସିପାଲ ଥିଲେ ଏବଂ ବହୁତ ଛାତ୍ରଛାତ୍ରୀ ଗଢ଼ିଛନ୍ତି ଅସଂଖ୍ୟ। ଆଜି ଓଡ଼ିଶାରେ ଯଦି ହିନ୍ଦୁସ୍ତାନୀରେ ଆପଣମାନେ ଯେଉଁମାନଙ୍କ ନାଁ ଶୁଣୁଛନ୍ତି, ଏଠି ବସିଛନ୍ତି ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ବହୁତ ଛାତ୍ରଛାତ୍ରୀ ତାଙ୍କରି ହାତରେ ଗଢ଼ା। ଆଉ ଗୋଟେ ବଡ଼ ଜିନିଷ ହେଲା, ଆମେ ଯେଉଁ ଅନୁଷ୍ଠାନ, ସେ ଅନୁଷ୍ଠାନ ନାଁ ହେଉଛି ସ୍ୱରରଙ୍ଗ। ସ୍ୱରରଙ୍ଗ ହେଉଛି ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କର ନାଁ, ସାଙ୍ଗୀତିକ ନାଁ।
ସାଙ୍ଗୀତିକ ନାଁ, ଯେଉଁ ବନ୍ଦିଶ ସେ ନିଜେ ପ୍ରବନ୍ଧ ସବୁ ନିଜେ କ୍ରିଏସନ୍ କରିଛନ୍ତି, ତାର ପ୍ରତିଟି ସ୍ୱରରେ, ତାଙ୍କର ପ୍ରତିଟି ଶବ୍ଦରେ, ମାନେ ଯେଉଁ ରଚନାରେ ସ୍ୱରରଙ୍ଗ ବୋଲି ଲେଖା ରହୁଛି, ମାନେ ସେ ନିଜେ ସେଟା ଲେଖିଛନ୍ତି ଏବଂ ତା ଦେହରେ ମଧ୍ୟ ସ୍ୱର ସାଧନ କରିଛନ୍ତି।
ସ୍ୱରରଙ୍ଗ ତାଙ୍କରି ନାଁ, ତାଙ୍କର ଗୁରୁଙ୍କ ନାଁ ଯେମିତି ଭାବରଙ୍ଗ, ଆଉ ସେ ବିଷୟରେ ମଧ୍ୟ କହିବେ ଅନ୍ୟାନ୍ୟମାନେ। ଏବଂ ଏ କାର୍ଯ୍ୟକ୍ରମକୁ ସ୍ୱରରଙ୍ଗ ଅନୁଷ୍ଠାନ ତରଫରୁ ଆମେମାନେ କରୁଛୁ, ବହୁତ ଆଗରୁ କରିଚାଲିଛୁ। ଯେମିତି ତାଙ୍କର ସୁପୁତ୍ରୀ ଏବଂ ସଭାପତି କହିଲେ, ଆଗକୁ ମଧ୍ୟ ଚାଲିବ। ଏବଂ ଆମେ ବଡ଼ ଖୁସିର ସହିତ ଜଣାଉଛୁ ଯେ ସରକାର ଆମକୁ ରବୀନ୍ଦ୍ର ମଣ୍ଡପ ତାଙ୍କ ତରଫରୁ ଦେଇଛନ୍ତି। ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ତରଫରୁ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ସରକାର ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି ଯେତିକି ପାରୁଛନ୍ତି, and we are proud of that. କାହିଁକି ନା ପଣ୍ଡିତ ଡକ୍ଟର ଦାମୋଦର ହୋତା କହିଲେ ହିନ୍ଦୁସ୍ତାନର ମୁଁ ଜାଣିବାରେ ଏକମାତ୍ର ଦିଗ୍ଗଜ ଗୁରୁ, ଯାହାଙ୍କଠୁ ଯିଏ ଯେତିକି ଇଲମ ପାଇଛି ସେ ଆଗକୁ ଯାଇଛି। ଯେମିତି ଆପଣ ପଚାରିଲେ ଯେ ଯୁବପିଢ଼ି ଶାସ୍ତ୍ରୀୟ ସଙ୍ଗୀତରେ କ'ଣ କରିବ, ଆପଣମାନେ ଦେଖନ୍ତୁ, ଯେତେ ରିଆଲିଟି ଶୋ ଦେଖନ୍ତୁ ଆପଣ, ସାରେଗାମାଠୁ ଆରମ୍ଭ କରି ଇଣ୍ଡିଆନ୍ ଆଇଡଲ୍ ପର୍ଯ୍ୟନ୍ତ ସବୁ ଏଇମାନଙ୍କ ଛାତ୍ରଛାତ୍ରୀମାନେ ଯାଉଛନ୍ତି ସେଠି ଗାଇବା ପାଇଁ। ସେମାନେ ଫିଲ୍ମ ଗୀତ ଗାଉଛନ୍ତି, but to build up their voice ସାଧନାର ଆବଶ୍ୟକତା ଅଛି, ଆଣ୍ଡ ସ୍ପେସିଫିକାଲି ହିନ୍ଦୁସ୍ଥାନୀ କଣ୍ଠ ସଙ୍ଗୀତର ସାଧନାର ଆବଶ୍ୟକତା ଅଛି। ତା ଦ୍ୱାରା ଗଳା ଠିକ୍ ହେବ। ଯେଉଁମାନେ ଆମେମାନେ ଗାଇକି ନାଁ କରୁଛୁ, ଆମର ବିନା ସାଧନାରେ ଆମର ଗଳା ତିଆରି କରୁନୁ।
ଯେତେ ଆମର ଓଡ଼ିଆ ସିନେମା ହେଇଛି, ସେ ସବୁଥିରେ ମଧ୍ୟ ଶାସ୍ତ୍ରୀୟ ଆଧାରିତ ରାଗ ଉପରେ ସବୁ ଗୀତ କରାଯାଇଛି। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ପଣ୍ଡିତ ଭୁବନେଶ୍ୱର ମିଶ୍ର, ପଣ୍ଡିତ ହରିପ୍ରସାଦ ଚୌରାସିଆ, ଏମାନେ ଯେତିକି ସବୁ ସଙ୍ଗୀତ ସୃଷ୍ଟି କରିଛନ୍ତି ସବୁ ଶାସ୍ତ୍ରୀୟ ସଙ୍ଗୀତ ଆଧାରିତ। ଏବଂ ଆପଣଙ୍କର ପଦ୍ମଶ୍ରୀ ପ୍ରାପ୍ତ ପ୍ରଖ୍ୟାତ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର, ସିଏ ମଧ୍ୟ ଯେତେ ସଙ୍ଗୀତ କରିଛନ୍ତି ସବୁ ଶାସ୍ତ୍ରୀୟ ସଙ୍ଗୀତ ରାଗ ଉପରେ ଆଧାରିତ ହେଇଛି। ତ ମୂଳ କଥା ହେଉଛି ଏଥିରେ କ'ଣ ଅଭାବ କ'ଣ ଘଟିଛି କହିଦେଉଛି। ସେଇ ଯେଉଁ ତଥାକଥିତ ନିର୍ଦ୍ଦେଶକ ଥିଲେ, ଯେଉଁମାନେ ଥିଲେ, ସେମାନେ ସବୁ ଶାସ୍ତ୍ରୀୟ ସଙ୍ଗୀତର ଦୃଢ଼ ବିଦ୍ୱାନ ଥିଲେ। ସଙ୍ଗୀତ ସୁଧାକର ସେ ହେଉଛନ୍ତି ଉସ୍ତାଦ ବଡ଼େ ଗୁଲାମ ଅଲି ଖାଁ, ହିନ୍ଦୁସ୍ତାନୀ ସଙ୍ଗୀତ ଜଗତର ଯେ ପ୍ରଖ୍ୟାତ ସବୁଠାରୁ ଓସ୍ତାଦ ଜଣେ ଅଛନ୍ତି ପଟିଆଲା ଘରାନାର ସର୍ବଶ୍ରେଷ୍ଠ ଓସ୍ତାଦ, ତାଙ୍କର ଛାତ୍ର ଥିଲେ। ଜାଣେ ପଣ୍ଡିତ ଭୁବନେଶ୍ୱର ମିଶ୍ର ସେହିପରି ବେହେଲା ଜଗତର ଟପ୍ ଗ୍ରେଡର ଆର୍ଟିଷ୍ଟ ଥିଲେ ଆକାଶବାଣୀର। ପଣ୍ଡିତ ଆଉ ହରିପ୍ରସାଦ ଚୌରାସିଆଙ୍କୁ ଆପଣ ଜାଣିଛନ୍ତି, ବିଶ୍ୱବିଖ୍ୟାତ ଶାସ୍ତ୍ରୀୟ ସଙ୍ଗୀତ ଗୀତ। ତେଣୁ ସେମାନେ ଶାସ୍ତ୍ରୀୟ ରାଗ ଉପରେ ତାଙ୍କର ଜ୍ଞାନ ଥିଲା ଏବଂ ଏଇସବୁ ଜିନିଷ ଜାଣିଛନ୍ତି। ତେଣୁ ତାଙ୍କର ସଙ୍ଗୀତଟା ସେଇ ଶାସ୍ତ୍ରୀୟ ସଙ୍ଗୀତ ରାଗ ଉପରେ ଆଧାରିତ ହେଇକି ସେ ସବୁବେଳେ ପରିବେଷଣ କରୁଥିଲେ। ଯେ ବର୍ତ୍ତମାନ ପିଢ଼ିରେ ଯେଉଁ ଯୁବ ସଙ୍ଗୀତଜ୍ଞମାନେ ଆସୁଛନ୍ତି, ସେମାନଙ୍କର ଏଇ ଶାସ୍ତ୍ରୀୟ ଜ୍ଞାନ ଉପରେ କମ୍ ନଲେଜ ଅଛି। ଶିକ୍ଷାଗତ ଦୃଷ୍ଟିରୁ ଏବଂ ଏକ୍ସପିରିଏନ୍ସ ଦୃଷ୍ଟିରୁ ମଧ୍ୟ ଶାସ୍ତ୍ରୀୟ ସଙ୍ଗୀତକୁ କେମିତି ବିନିଯୋଗ କରାଯାଇପାରିବ ସେ ଜ୍ଞାନ ତାଙ୍କର ଅଭାବ ଅଛି। ମୁଁ ଖାଲି ଆମ ସଙ୍ଗୀତ ନୁହଁ, ଆମର ସମଗ୍ର ଭାରତବର୍ଷର ଆପଣ ଯଦି ଦେଖିବେ ସଙ୍ଗୀତ କ୍ଷେତ୍ରରେ ସେସବୁ ଜିନିଷ ଆଦାନ ପ୍ରଦାନ ହେଇକି ବର୍ତ୍ତମାନ ମିକ୍ସଚର ଚାଲିଛି ଏବଂ ଏଇସବୁ ଜିନିଷର ସବୁ ଚାଲିଛି। ଖାଲି ସଙ୍ଗୀତ ନୁହଁ, ସଙ୍ଗୀତ ସାହିତ୍ୟ ଅନ୍ୟାନ୍ୟ କଳାରେ ମଧ୍ୟ ସେଗୁଡ଼ା ସବୁ ପ୍ରବେଶ କଲାଣି। ତେଣୁ ଏଇଟା ଆମର
ଶୁଣନ୍ତୁ, କଟାକ୍ଷଟା ହେଉଛି ରିମିକ୍ସ ହେଲା।
ହଁ।
ରିମିକ୍ସରେ ଆଜି ପର୍ଯ୍ୟନ୍ତ କୌଣସି କ୍ଲାସିକାଲ ଗୀତ ହେଇନି, ଆପଣ ଟିକେ ଖୋଜନ୍ତୁ।
ହଁ,
ମୁଁ ଜାଣିବାରେ ରିମିକ୍ସରେ କିଛି ପୁରୁଣା ଗୀତକୁ ନୂଆ ଭାବରେ ପରିବେଷଣ କରାଯାଉଛି ଯୁଗ ଉପଯୋଗୀ ଶୈଳୀ।
ତେଣୁ ଇଏ ଗୋଟେ ଆକର୍ଷଣ କରିବା ପାଇଁ ଏକ୍ସପେରିମେଣ୍ଟ ପରୀକ୍ଷା।
ଶୁଣନ୍ତୁ।